ସ୍ୱାମୀ କି ଜୟ, ବଳଭଦ୍ର ସ୍ୱାମୀ କି ଜୟ, ବଳଭଦ୍ର ସ୍ୱାମୀ କି ଜୟ, ସୁଭଦ୍ରା ମାୟା କି ଜୟ, ସୁଭଦ୍ରା ମାୟା କି ଜୟ, ସୁଭଦ୍ରା ମାୟା କି। ବୋଲ ଆନନ୍ଦେ।
ସମସ୍ତ ଆଞ୍ଚଳିକ ସଂକୀର୍ତ୍ତନ ମଣ୍ଡଳୀ ଆମେ ଆମର ଜଗନ୍ନାଥ ମହାପ୍ରଭୁଙ୍କର ରତ୍ନମୁଦକ କରାହେଲା। ତେଣୁ ଆମେ ସମସ୍ତେ ସଂକୀର୍ତ୍ତନ ମଣ୍ଡଳୀ ଆସି ଏଠାରେ କଳସ ଯାତ୍ରା ଠାରୁ ଧରି ପୂଜା ଶେଷ ପର୍ଯ୍ୟନ୍ତ ସଂକୀର୍ତ୍ତନ କରି, ପ୍ରସାଦ ସେବନ କରି ବର୍ତ୍ତମାନ ଆମର ସମାପନ। କି ଜୟ, ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଆନନ୍ଦ ଏକ ବାର।
2010 ମସିହାରେ ବାରକୋଟ ରେଞ୍ଜ ଅଫିସର ଥିଲାବେଳେ ଏଠାରେ ଆମର ଜଗନ୍ନାଥ ମନ୍ଦିର ଗୋଟେ କଳ୍ପନା କରାହେଇଥିଲା। ସ୍ଥାନୀୟ ଲୋକଙ୍କର ବହୁତ ଆକୁଣ୍ଠ ସହଯୋଗ ଏବଂ ଭାବ ଓ ଭକ୍ତିରେ ବିମୂଢ଼ ହେଇକରି ବହୁତ ପଇସା ବି କଲେକ୍ସନ୍ ହେଇଛି ଏବଂ ସେମାନଙ୍କର ସମ୍ପୂର୍ଣ୍ଣ ସହଯୋଗରେ ଆଜି ମନ୍ଦିର ଯେଉଁ ଦେଖୁଛନ୍ତି ଏତେ ପର୍ଯ୍ୟନ୍ତ ଯାଇଛି ଏବଂ ଖୁବ୍ ଏ 2-3 ମାସ ଭିତରେ ମନ୍ଦିର ନିଶ୍ଚିତ ଭାବରେ ପ୍ରତିଷ୍ଠା ହେବ ସେଥିପାଇଁ ଆମେ ଆଶା କରୁଛୁ। ଧନ୍ୟବାଦ।
ରତ୍ନମୁଦ ଉପଲକ୍ଷେ ଆସିଥିବା ଅଗଣିତ ଜନ ଭକ୍ତ ଅଖଣ୍ଡ ଚିତ୍ତରେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ରତ୍ନ ଏବଂ ସୁନା, ଆମର ରୂପା ଆଦି ସବୁ ନିଜେ ଉଠି ଉପରକୁ ଭର୍ତ୍ତି କରିବାରୁ ମୁଁ ସମସ୍ତେ ଅଶେଷ ଧନ୍ୟବାଦ। ଆଉ ଆମର ଗଣମାଧ୍ୟମକୁ ବି ମୋର ବିଶେଷ ଧନ୍ୟବାଦ କି ଆଜ୍ଞା ଆମର ଏ ବିଷୟରେ ପ୍ରସାରଣ ସବୁ କରିବେ।
ଆଜି ଏ ଯେଉଁ ଆମର ଜଗନ୍ନାଥ ମନ୍ଦିରର ଯେଉଁ ନିର୍ମାଣ କାର୍ଯ୍ୟ ଆଗେଇ ଚାଲିଥିଲା, ଆଜି ତାର ପବିତ୍ର ରତ୍ନମୁଦ ଉତ୍ସବ ଆଜି ପାଳନ ହେଲା। ଏଟା ଦୂର ଦୂରାନ୍ତରୁ ବହୁତ ଲୋକ ଆଗ୍ରହ ସହକାରେ, ବହୁତ ଏତେ ଖରା ସତ୍ତ୍ୱେ ବି ବହୁତ ଲୋକ, ପାଖାପାଖି 5-6 ହଜାର ଲୋକ ଏଠି ରୁଣ୍ଡ ହେଇଥିଲେ। ସମସ୍ତେ ସହଯୋଗରେ ଯାହା ହଉ ଏ ପ୍ରୋଗ୍ରାମ ଅତି ସଫଳ ହେଲା। ଏଟା ସେମାନଙ୍କ ଲାଗି ଭୋଗ ସେମାନେ ଖାଇକିରି ଅତି ଖୁସିରେ ସେମାନେ ତାଙ୍କର ଘରକୁ ଏବେ ଫେରୁଛନ୍ତି। ଆଉ ଏଇ ତାଙ୍କର ଆଗ୍ରହ ରହିଲେ ମନ୍ଦିର ବହୁତ ଶୀଘ୍ର କମ୍ପ୍ଲିଟ୍ ହେଇକିରି ଆମେ ପୁଣି ୟାର ପ୍ରତିଷ୍ଠା କରିକିରି।
ଜୟ ଜଗନ୍ନାଥ। ଆଜି ଆମର ଏଇ ବାରକୋଟରେ ଜଗନ୍ନାଥ ମନ୍ଦିରର ରତ୍ନମୁଦ ହେଲା। ଏଠାରେ କର୍ତ୍ତା ଭାବରେ ହରମୋହନ ଆଜ୍ଞା ବସିଥିଲେ ଆଉ କର୍ତ୍ତାଣୀ ଥିଲେ ମମତା। ଆଜି ବହୁତ ସମାରୋହରେ, ବହୁତ ଭିଡ଼ରେ ଜଗନ୍ନାଥଙ୍କର ଏଇ ଯେଉଁ କୁମ୍ଭପୂର୍ଣ୍ଣ ମହୋତ୍ସବ ବହୁତ ମାନେ ଆଗ୍ରହ ସହିତ, ଅତ୍ୟନ୍ତ ଖୁସିର ସହିତ ପାଳନ କରାହେଲା। ରତ୍ନମୁଦ ହେଇସାରିକିରି, ମାନେ ସେଇଟା ଆମର କୁମ୍ଭପୂର୍ଣ୍ଣ ହେଇସାରିକିରି ଏବେ ତାର ପୂର୍ଣ୍ଣାହୁତି ହେଲା। ପୂର୍ଣ୍ଣାହୁତି ପରେ ସମସ୍ତେ ଏଠାରେ ଅନ୍ନପ୍ରସାଦ ସେବନ କରି ନିଜ ଘରକୁ ଆନନ୍ଦର ସହିତ ଗଲେ। ଯଜ୍ଞ ହେଲା, କୀର୍ତ୍ତନ ହେଲା, ଆଉ ବହୁତ କିଛି ମାନେ ଏଠାରେ ଦେଖିବାକୁ ମିଳିଲା। ସମସ୍ତଙ୍କ ମନରେ ଉତ୍ସାହ ଓ ଆନନ୍ଦ ଭରି ରହିଥିଲା। ଏସବୁ ଦେଖିକି ପଣ୍ଡିତମାନେ ଆମେ ସମସ୍ତେ ଖୁସି ହେଇଥିଲୁ। ଆମର ପଣ୍ଡିତ ଯିଏ ଅଛନ୍ତି ସୁଧୀର କୁମାର ଦାସ, ଝାରସୁଗୁଡ଼ା ଜିଲ୍ଲାର, ସେ ଏଠାରେ ଯଜ୍ଞ ସୁଚାରୁ ରୂପରେ ପରିଚାଳନା କରେ। ଶାଖା ପଣ୍ଡିତ ହିସାବରେ ମୁଁ ସୁଧୀର ମହାପାତ୍ର ଥିଲି ଆଉ ଆମର ଜଗନ୍ନାଥ ଷଡ଼ଙ୍ଗୀ ଆଜ୍ଞା। ସମସ୍ତେ ଆମେ ଏକାଠି ଏଠାରେ ପୂଜା ପାଠ କରି ବହୁତ ଆନନ୍ଦର ସହିତ ପୂର୍ଣ୍ଣାହୁତି କରିଥିଲୁ। ଆଜି ପାଇଁ ଏଇ ପୂର୍ଣ୍ଣାହୁତି ହେଇସାରିଛି ରତ୍ନମୁଦର। କିନ୍ତୁ ଆଶା କରାଯାଉଛି ଜଗନ୍ନାଥଙ୍କର ଆଶୀର୍ବାଦ ହେଲେ ଗୋଟିଏ ବର୍ଷ ଭିତରେ ମନ୍ଦିର ପ୍ରତିଷ୍ଠା ହେବ। ଧନ୍ୟବାଦ। ଜୟ ଜଗନ୍ନାଥ। ଯାତ୍ରୋ ଶଙ୍ଖ ମଧ୍ୟେ ଶତଦଳକମଲେ ରତ୍ନସିଂହାସନସ୍ଥ ସର୍ବାଳଙ୍କାରଯୁକ୍तं ନବଘନରୁଚିରं ସଂଯୁକ୍ତାं ଚାଗ୍ରଜେନ ଭଦ୍ରାୟାं ବାମଭାଗେ ରଥଚରଣୟୁतं ବ୍ରହ୍ମରୁଦ୍ରେନ୍ଦ୍ରବନ୍ଦ୍ୟାं वेदानां सारमेकं स्वजनपरिवृतं ବ୍ରହ୍ମଦାରୁ ସ୍ମରାମି। ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं।
ଆଜି ଆମର ବାରକୋଟ ଜଗନ୍ନାଥ ମନ୍ଦିରର ରତ୍ନମୁଦ କାର୍ଯ୍ୟକ୍ରମ ହେଲା। ସେଠି ଏ ଅଞ୍ଚଳର ସମସ୍ତ ଜଗନ୍ନାଥ ପ୍ରେମୀ ଆସିକି ସହଯୋଗ କଲେ ଏବଂ ବହୁତ ସୁନ୍ଦରରେ ଆମର ରତ୍ନମୁଦ କାର୍ଯ୍ୟକ୍ରମ ହେଇଛି।
ଅନ୍ନଭୋଗର ବି ଥିଲା, ଅନ୍ନଭୋଗର ବ୍ୟବସ୍ଥା ହେଇଥିଲା। ହଜାର ହଜାର।